ହୁକେ ହୁ ଟିଭି।
ବିସ୍ମୟ ନଗର ପାଖରେ ଗୋଟିଏ ପୋଖରୀଟେ ଥିଲା। ସେ ପୋଖରୀରେ ଗୋଟିଏ କଇଁଚ ଆଉ କିଛି ମାଛ ରହୁଥିଲେ। କଇଁଚ ତାର ଆଖପାଖରେ ଥିବା ମାଛ ଆଉ ପୋଖରୀ ପାଖରେ ଥିବା ପଶୁପକ୍ଷୀଙ୍କ ମାନଙ୍କ ଉପରେ ବହୁତ ଈର୍ଷା କରୁଥିଲା। ଆଉ ନିଜକୁ ସେ ବହୁତ ଦୁର୍ବଳ ଭାବୁଥିଲା। ଦିନେ ସେ ମନ ଦୁଃଖରେ ପୋଖରୀ ପାଖରେ ବସିଥିଲା। ଠିକ୍ ସେତିକି ବେଳେ ଗୋଟେ ମାଛ ସେଠି ଆସି ପହଞ୍ଚିଲା। ଆଉ କଇଁଚକୁ ତାର ମନ ଦୁଃଖର କାରଣ ପଚାରିଲା। କଇଁଚ ତାର ସାମ୍ନାରେ ଥିବା କିଛି ଚଢ଼େଇଙ୍କୁ ଦେଖେଇ କହିଲା,
ଯଦି ଆମ ଜୀବନଟା ସେଇ ଚଢ଼େଇମାନଙ୍କ ଭଳି ହେଇଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା। କେଉଟମାନେ ଧରିବାକୁ ଆସିଲେ ଆମେ ଉଡ଼ିଯାଇ ଜୀବନ ବଞ୍ଚେଇ ପାରନ୍ତେ।
ଭାଇ, କାଲି କଣ ହବ ସେ କଥା କିଏ ଜାଣେ? ସବୁ ପଶୁପକ୍ଷୀ ମାନଙ୍କର କିଛି ନା କିଛି ଦୁର୍ବଳତା ଅଛି, ସେମିତି ଚଢ଼େଇ ମାନଙ୍କର ବି କିଛି ଦୁର୍ବଳତା ଥିବ। ତେଣୁ ଆମେ ଆମ ଜୀବନକୁ ନେଇ ଖୁସି ରହିବା ଦରକାର।
ମାଛ ଆଉ କଇଁଚଙ୍କ କଥା ସୁଦୂର ମଳୟ ଅରଣ୍ୟରୁ ଆସିଥିବା ଗୋଟିଏ ଚିଲ ଦୂରରେ ବସି ଶୁଣୁଥିଲା। ସେ କିଛି ସମୟ ପରେ କଇଁଚ ପାଖରେ ଯାଇ ପହଞ୍ଚିଲା ଆଉ କହିଲା,
କଇଁଚ ଭାଇ, ମୁଁ ତମକୁ ଗୋଟେ ସାହାଯ୍ୟ କରିବାକୁ ଚାହେଁ।
କିଏ ତମେ?
ମୁଁ ସୁଦୂର ମଳୟ ଅରଣ୍ୟରୁ ଆସିଛି। ଶୁଣିଛି ଏଠି କୁଆଡେ ପକ୍ଷୀମାନଙ୍କ ପାଇଁ ଭଲ ଆହାର ମିଳେ।
ଆରେ ବାଃ, ତମେ ମଳୟ ଅରଣ୍ୟରେ ରୁହ? ଶୁଣିଛି ମଳୟ ଅରଣ୍ୟ କୁଆଡେ ବହୁତ ସୁନ୍ଦର, ସେଠି ବହୁତ ଭଲ ପୋଖରୀ ଅଛି। ମୋର ତ ଯିବାକୁ ବହୁତ ଇଚ୍ଛା, ହେଲେ ମୋର ଧୀର ଗତି ପାଇଁ ମୁଁ କୁଆଡେ ବି ଯାଇପାରୁନି।
ସେଥିପାଇଁ ତ ମୁଁ ତମକୁ ସାହାଯ୍ୟ କରିବାକୁ କହିଲି। ତମେ ମାଛ ସହ କଥା ହେଲା ବେଳେ ମୁଁ ସବୁ ଶୁଣିଛି। ମତେ ତମ କଥା ଶୁଣି ବହୁତ କଷ୍ଟ ଲାଗିଲା, ତେଣୁ ମୁଁ ତମକୁ ମଳୟ ଅରଣ୍ୟକୁ ନେଇ ବୁଲେଇ ଆଣିବି ବୋଲି ଚିନ୍ତା କରିଛି।
ଚିଲର କଥା ଶୁଣି କଇଁଚ ବହୁତ ଖୁସି ହେଇଗଲା। ହେଲେ ତଥାପି ସେ ମନେ ମନେ ଚିନ୍ତା କଲା,
ଯଦି ଏଇ ଚିଲ ମତେ ମଳୟ ଅରଣ୍ୟକୁ ନବା ବାହାନାରେ କୋଉ ପଥର କି ପାହାଡରେ ଛେଚି ମାରିଦବ ତେବେ?
କଇଁଚ ସାଙ୍ଗେ ସାଙ୍ଗେ ଗୋଟିଏ ଉପାୟ ଚିନ୍ତା କଲା। ସେ ଚିଲକୁ କହିଲା,
ଶୁଣ ଚିଲ ଭାଇ, ମୁଁ ତମ ସହ ବୁଲିବାକୁ ଯିବି, ହେଲେ ଗୋଟେ ସର୍ତ୍ତରେ।
ହଁ, କୁହ।
ମତେ ତମେ ନିଜ ଗୋଡରେ ଧରି ନେଇକି ଯିବ, ଆଉ ହଁ, ଗୋଡ ଦୁଇଟାରେ ଜାବୁଡି ଧରିବ।
ଚିଲ କଇଁଚର ବେକକୁ ନିଜ ଗୋଡ଼ରେ ଧରି ଉଡ଼ିବାକୁ ଲାଗିଲା। ଚିଲ ଯେତେ ଉପରକୁ ଗଲା, କଇଁଚ ସେତେ ଅଧିକ ଖୁସି ହେଲା। କିଛି ବାଟ ଗଲା ପରେ ବାଟରେ ଗୋଟିଏ ପାହାଡ଼ ପଡ଼ିଲା। ପାହାଡ଼ ଏତେ ଉଚ୍ଚା ଥିଲା ଯେ ଚିଲକୁ ନିଜ ଗୋଡ଼ ଦୁଇଟାକୁ ସାମାନ୍ୟ ଢିଲା କରିବାକୁ ପଡ଼ିଲା। ଠିକ୍ ସେତିକି ବେଳେ କଇଁଚର ପିଠି ପାହାଡ଼ରେ ମାଡ଼ ହେଇଗଲା।
ଆ ଚିଲ ଭାଇ, ମତେ ଶୀଘ୍ର ମୋ ପୋଖରୀ ପାଖକୁ ନେଇ ଚାଲ, ମତେ ଭାରି କଷ୍ଟ ହଉଛି।
ଚିଲ କଇଁଚ କଥା ଶୁଣି ସାଙ୍ଗେ ସାଙ୍ଗେ ତାକୁ ତା ପୋଖରୀ ପାଖକୁ ନେଇଗଲା।
ମତେ କ୍ଷମା କର କଇଁଚ ଭାଇ, ମୁଁ ଅଧିକ ଉଚ୍ଚକୁ ଯିବା ସମୟରେ ଗୋଡ଼ ଦୁଇଟାକୁ ସାମାନ୍ୟ ଢିଲା ନ କରିଥିଲେ ମୁଁ ଭାରସାମ୍ୟ ହରେଇଥାନ୍ତି, ଆଉ ଆମେ ଦି ଜଣ ବିପଦରେ ପଡ଼ିଥାନ୍ତେ।
ନାଇଁ ଭାଇ, ଏଥିରେ ତମର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ଭଗବାନ ଆମ ସମସ୍ତଙ୍କୁ ଆମର ସାମର୍ଥ୍ୟ ଅନୁସାରେ ଶରୀର ଆଉ ଶକ୍ତି ଦେଇଛନ୍ତି, ତେଣୁ ଆମକୁ ଆମର ଦକ୍ଷତା ଜାଣିବା ନିହାତି ଆବଶ୍ୟକ।
ଏତିକି କହି କଇଁଚ ପୋଖରୀ ଭିତରକୁ ଚାଲିଗଲା। ଆଉ ସେଇଦିନ ଠାରୁ ସେ ଆଉ ନିଜକୁ ନେଇ ଅସନ୍ତୁଷ୍ଟ ରହିଲା ନାହିଁ। ବିସ୍ମୟ ନଗର ପାଖରେ ଗୋଟିଏ ପୋଖରୀଟେ ଥିଲା। ସେ ପୋଖରୀରେ ଗୋଟିଏ କଇଁଚ ଆଉ କିଛି ମାଛ ରହୁଥିଲେ। କଇଁଚ ତାର ଆଖପାଖରେ ଥିବା ମାଛ ଆଉ ପୋଖରୀ ପାଖରେ ଥିବା ପଶୁପକ୍ଷୀଙ୍କ ମାନଙ୍କ ଉପରେ ବହୁତ ଈର୍ଷା କରୁଥିଲା। ଆଉ ନିଜକୁ ସେ ବହୁତ ଦୁର୍ବଳ ଭାବୁଥିଲା। ଦିନେ ସେ ମନ ଦୁଃଖରେ ପୋଖରୀ ପାଖରେ ବସିଥିଲା। ଠିକ୍ ସେତିକି ବେଳେ ଗୋଟେ ମାଛ ସେଠି ଆସି ପହଞ୍ଚିଲା। ଆଉ କଇଁଚକୁ ତାର ମନ ଦୁଃଖର କାରଣ ପଚାରିଲା। କଇଁଚ ତାର ସାମ୍ନାରେ ଥିବା କିଛି ଚଢ଼େଇଙ୍କୁ ଦେଖେଇ କହିଲା,
ଯଦି ଆମ ଜୀବନଟା ସେଇ ଚଢ଼େଇମାନଙ୍କ ଭଳି ହେଇଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା। କେଉଟମାନେ ଧରିବାକୁ ଆସିଲେ ଆମେ ଉଡ଼ିଯାଇ ଜୀବନ ବଞ୍ଚେଇ ପାରନ୍ତେ।
ଭାଇ, କାଲି କଣ ହବ ସେ କଥା କିଏ ଜାଣେ? ସବୁ ପଶୁପକ୍ଷୀ ମାନଙ୍କର କିଛି ନା କିଛି ଦୁର୍ବଳତା ଅଛି, ସେମିତି ଚଢ଼େଇ ମାନଙ୍କର ବି କିଛି ଦୁର୍ବଳତା ଥିବ। ତେଣୁ ଆମେ ଆମ ଜୀବନକୁ ନେଇ ଖୁସି ରହିବା ଦରକାର।